ତ୍ରିସ୍ତରୀୟ ନିର୍ବାଚନର ଆଜି ହେଉଛି ଚତୁର୍ଥ ଦିନର ନାମାଙ୍କନ ପ୍ରାର୍ଥୀ। ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳି ବ୍ଲକର କଞ୍ଚୁଡ଼ ପଞ୍ଚାୟତରେ ରହିଛୁ। ଏହି ଅବସରରେ ସିଧାସଳଖ ଜଣେ କଞ୍ଚୁଡ଼ ଗ୍ରାମ ପଞ୍ଚାୟତର ଜଣେ ଉଚ୍ଚ ଶିକ୍ଷିତ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ମନୋନୀତ ମନ ପକାଇବା ପ୍ରାର୍ଥୀପତ୍ର ପକାଇବା ପାଇଁ ଆସିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ମଦନ ମୋହନ ସେଠୀ। କଞ୍ଚୁର ପଞ୍ଚାୟତର କଞ୍ଚୁର ଗ୍ରାମ ପଞ୍ଚାୟତର କଞ୍ଚୁରରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଦାଖଲ କରିଛି।
କ'ଣ କହିବେ, ଯେହେତୁ ଉଚ୍ଚ ଶିକ୍ଷିତ ହୋଇ ପୁଣି ଥରେ ରାଜନୀତିକୁ ଆସୁଛନ୍ତି, ଚାହିଁଥିଲେ ଆପଣ ଚାକିରି ବି ମଧ୍ୟ କରିଥାନ୍ତେ, ଯେହେତୁ ଆପଣ ଉଚ୍ଚ ଶିକ୍ଷିତ ମଧ୍ୟ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ ରୂପେ ପାଇଛନ୍ତି, କେମିତି ଦେଖୁଛନ୍ତି?
ଚାହିଁଥିଲେ ମୁଁ ଚାକିରି କରିଥାନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତରେ ଯାହାକି ଏଜୁକେଟେଡ଼ ପିଲାମାନଙ୍କୁ ସ୍ଥାନ ମିଳୁନାହିଁ, ଯାହାକି ପୁରୁଣା ବୃଦ୍ଧକାଳ ଏମିତି ସବୁ ଲୋକମାନଙ୍କୁ ସ୍ଥାନ ମିଳୁଛି, ଯାହାଦ୍ୱାରା ସେମାନେ କିଛି ଜାଣିପାରୁନାହାନ୍ତି। ସେମାନଙ୍କ ଇଶାରାରେ ଅନ୍ୟ ଜନମାନେ ଗ୍ରାମ ପଞ୍ଚାୟତ ଚଳାଉଥାନ୍ତି। ସେଥିପାଇଁ ମୁଁ ଜଣେ ଶିକ୍ଷିତ ହୋଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସେମାନଙ୍କ ବିରୋଧରେ ଲଢ଼ିବା ପାଇଁ ମୁଁ ଆଜି ଏ ପଦକ୍ଷେପ ନେଇଛି। ଆଉ ମୋ ଗାଁ
ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ଗ୍ରାମ ପଞ୍ଚାୟତ ପ୍ଲସ୍ ମୋର ଗାଁର ସମସ୍ତ ଲୋକ ମୋତେ ସହଯୋଗ ଅଛନ୍ତି ଏବଂ ସେମାନେ ବି ମୋ ସାଥିରେ ଅଛନ୍ତି, ରହିବେ ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ସେ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ ରହିଛନ୍ତି ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ସେ ଆଜି ମନୋନୀତ ପ୍ରାର୍ଥୀ ରୂପେ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କଲେ। ଯେହେତୁ ଆଜି ଚତୁର୍ଥ ଦିନ ରହିଛି, ଆସନ୍ତାକାଲି ରହିବ ପ୍ରାର୍ଥୀପତ୍ରର ଅନ୍ତିମ ଦିନ, ଯାହାଫଳରେ ସମଗ୍ର ଗ୍ରାମ ପଞ୍ଚାୟତର ବାସୀ ସରଗରମ ମଧ୍ୟ ରହିଛି। ଏହି ଅବସରରେ ସେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟା ଗୁଡ଼ିକ ସେ ଆଜି ପ୍ରାର୍ଥୀ ହେବା ପରେ ମଧ୍ୟ ସେ କିଛି କିଛି ସମସ୍ୟା ରହିଥିଲା, ସେ ସମସ୍ୟାକୁ ସେ ଦୂରୀଭୂତ କରିବା ପାଇଁ ମଧ୍ୟ ରଖିଛନ୍ତି। ଏଭଳି ଭାବରେ କଞ୍ଚୁଡ଼ ପଞ୍ଚାୟତର ଅଧିବାସୀମାନେ ତାଙ୍କୁ ସିଲେକ୍ଟ କରିଛନ୍ତି ଏବଂ ମନୋନୀତ ମଧ୍ୟ କରିଛନ୍ତି। ଉଚିତ ପ୍ରାର୍ଥୀ ପାଇଛନ୍ତି ବୋଲି ସେମାନେ ମଧ୍ୟ ଭାବୁଛନ୍ତି। ଗଞ୍ଜାମ ହିଞ୍ଜିଳିରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।